Audio Jungle. Audio.
Hello friends, good morning, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପି ସେୟାର କରିବି ଲାଉ ପିଠାର। ତ ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍ ଆଗକେ ଆଗକେ। ତାର ଆଗନୁ କହିଦେଉଛେଁ, ଦେଖବାର ଆଗନୁ ଇ ଭିଡ଼ିଓ ମାନେ ଦେଖବାର ଆଗନୁ କହିଦେଉଛେଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର ଭିଡ଼ିଓ ଭଲ ଲାଗୁଛି, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ, ଏନ୍ଜୟ କରିପାରିବେ। ତାହେଲେ ଚାଲୁନ୍ ଫେର୍ ଦେଖମା ଭିଡ଼ିଓ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଲାଉ ପିଠା କରବାର୍ ଲାଗି ଏଇଟା ଲାଉ ନିଆହେଇଛେ, ଖଣ୍ଡେ କଟା ହେଇକିନା ତାର ଚୁପା ଛଡ଼ା ହଉଛେ। ଏଇଟା ଖଣ୍ଡେରେ ଥିଲାବେଳେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ତାପରେ କାଟିଲା ବେଳେ ଦେଖେଇ ଦଉଛେଁ। ଆଉ ଲାଉ ପିଠା କେନ୍ତା କରୁଛନ୍ ଯେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବା। କେନ୍ କେନ୍ ମାନେ ଲାଉର ପିଠା ଖାଇଛନ୍ ଆଉ କେନ୍ତା ଲାଗ୍ସି ଯେ ବି କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗ୍ସି। ହେଲେ ବାପା ଲାଉ ନେଇକିନା ଆଇଥିଲେ ବେଳେ ମୁଇଁ ମାଆକେ କହିଲି କି ଲାଉ ପିଠା ସିଝେଇ ଦେ, ଖାଇବି କହିଲି ବେଳେ ଏଇଟା ମା' କହିଲା ହଉ ସିନା କହିକିନା। ଏଇଟା ଦେଖୁନ୍, ଚୁପା ଛଡ଼େଇ ଦେଲେ ଲାଉର, ତାରପରେ ଏଇଟା କାଟି ବି ଦେଲେ ନା ଛୋଟିଆ ଛୋଟିଆ ପିସ୍ ପିସ୍ କରିକିନା। ତାରପରେ ଏଟାକେ ସିଝେଇ ଦେବେ। ଆଉ କେନ୍ତା କେନ୍ତା କରୁଛନ୍ ଯେ ଆପଣମାନେ ଦେଖୁନ୍, ଆଉ ଦେଖିଲେ ତ ଫେର୍ ଆପଣମାନେ ଜାଣିପାରିବେ। କେନ୍ କେନ୍ ମାନେ ଖାଇଛନ୍ ଆଉ କେନ୍ କେନ୍ ମାନେ କରିଛନ୍ ଯେ ବି କମେଣ୍ଟ କରିବେ। ଆରେ ଦେଖୁନ୍, ନିନିଆ ବାବୁ ଏଇଟା ବସିକିନା ଦଲିଆ କ୍ଷୀରି ଖାଉଥିଲେ। ଆଉ ଏଇଟା ଦେଖୁନ୍, ସିଝାଲା ବେଳେ ଆଉ ନି ଦେଖେ। ଏଇଟା ତ ଲାଉଟାକେ ଟିକେ ଜଷ୍ଟ ପାନି ଦେଇକିନା ସିଝାଲେ ବି ହେଇଯାଏସି। ଟିକେ ପାନି ଦେଇକିନା ସିଝେଇଥିଲେ ବି ବହୁତ ପାନି ବାହାରସି ଲାଉନେ। ଦେଖୁନ୍, ଆଉ ଏଇଟା ଲାଉଟା ସିଝିଗଲାନ। ଦେଖୁନ୍, ସିଝିଗଲା ପରେ ମୁଇଁ ଫେର୍ ଆପଣମାନକେ ଦେଖଉଛେଁ। ଏଇଟା ଆଗର ଦିନ ସିଝେଇକିନା ରଖିଦେଲେ, କାହିଁକି ଆର ଦିନ ସକାଳୁ ସକାଳୁ ତ ବଜାର ପଲାବେ ନା ବାପା ଘରେ, ସେଥିର୍ଲାଗି ରାତି ନ ବୋଲିକିନା ଏଇଟା କରବାର୍କେ ପଡ଼ବା, ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, 4:30 ଏନ୍ତା ହେଇଥିଲା। ଆଉ ଏଇଟା ଚାଉଳକେ ବି ବତୁରେଇ ଦେଇଥିଲେ। ତାରପରେ ଚାଉଳଟା ଭଲସେ ଧୋଇକିନା, ତାରପରେ ଯେନ୍ ଲାଉଟା ସିଝେଇକିନା ରଖିଥିଲେ ତାକେ ଦେଇକିନା ଭଲସେ ସାନି ଦେବେ ସବୁ ଲାଉକେ, ମାନେ ଚାଉଳ ନା ଯେତ୍କି ଲାଉ ଲାଗ୍ବା। ଏଇଟା ଦେଖୁନ୍, ସବୁ ଲାଉକେ ଦେଇଦେଲେ, ମାନେ ଲାଉକେ ଦେଖିକିନା ହିଁ ଚାଉଳକେ ବତରା ଯାଇଥିଲା। ତ ଏଇଟା ଦେଇଦେଲେ। ଆଉ ଯେନ୍ ଲାଉଟା ସିଝା ହେଇଥିଲା ସେ ପାନିଟାକେ ହିଁ ଦେଇକିନା ଏଇଟା ସାନି ଦେଉଛନ୍। ଏଇନା ଅଧିକା ପାନି ଦେବାର୍ ଲାଗି ନାଇଁ ପଡ଼େ, ନହେଲେ ତ ପାଣିଆ ହେଇଯିବା ନା ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ। ତ ଲାଉ ନା ଖାଲି ଯେତ୍କି ପାଣି ଥିଲା ସେ ପାଣିକେ ଦେଇକିନା ଏଟାକେ ହେନ ଗ୍ରାଇଣ୍ଡିଙ୍ଗ କରିବେ। ତ ଚାଲୁନ୍ ଫେର୍ ଦେଖୁଛେଁ। ଏଇଟା ଭାଉଜ ଦେଖୁନ୍ ଭଲସେ ସାନି ଦେଲେ। ସାନି ହେଇଗଲା ପରେ ବେଶୀ ପାନି ନାଇଁ ଦିଅନ୍, ଖାଲି ଲାଉ ନା ଯେତ୍କି ଯେନ୍ ପାନି ଥିଲା ସେ ପାନିକେ ଦେଇକିନା ଏଟାକେ ଏଖେନ୍ ଗ୍ରାଇଣ୍ଡିଙ୍ଗ କରିବେ। ବେଶୀ ପାଣିଆ ନାଇଁ କରାଯାଏ, ଠିକ୍ ମାନେ ବହଳିଆ ବହଳିଆ ଟାଇପ୍ର କରିବେ, ଯେନ୍ଟାକି ପିଠାଟା ସିଝାଲା ବେଳେ ଠିକ୍। ଆଉ ପାଣିଆ କରିଦେଲେ ତ ପିଠାଟା ଜଲ୍ଦି ସିଝି ନାଇପାରେ ନା। ତ ଦେଖୁନ୍, ଏଇଟା ଚିନି ବି ଦେଇଦେଲେ। ଚିନି ନୁନ୍ ସବୁକେ ଦେଇକିନା ସାନି ଦେବେ, ତାରପରେ ଗ୍ରାଇଣ୍ଡିଙ୍ଗ କରିବେ। ଆର ଦେଖୁନ୍, ଚିନି ଦେଇଦେଲେ, ନୁନ୍ ଫେର୍ ଦେଇଦେବେ ଆଉ ଏଟାକେ ସାନି ଦେବେ। ଚାଉଳ ଆଉ ଲାଉକେ ଫାର୍ଷ୍ଟ ସାନି ଦେଲେ, ତାରପରେ ଚିନି ନୁନ୍ ଦେଇକିନା ଫେର୍ ସାନିଦେବେ ସ୍ୱାଦ ଅନୁସାରେ ଯେତ୍କି ବି ଲାଗ୍ବା, ମାନେ ଯିଏ ଯେତ୍କିଟା ମିଠା ଖାଇସି ସେତ୍କିଟା ଦିଆଯିସି। ଆମର୍ ଘରେ ଟିକେ ବେଶୀ ମିଠା ଖାଇସନ୍, ସେଥିର୍ଲାଗି ଟିକେ ବେଶୀ ଚିନି ଦିଆଗଲା। ଆଉ ଏଇଟା ଦେଖୁନ୍, ସବୁଟା ଭଲସେ ସାନି ହେଇଗଲା। ତାରପରେ ଏଇଟା ଗ୍ରାଇଣ୍ଡରରେ ଦେଇକିନା ଏଖେନ୍ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଟା ଦେଖୁନ୍, ଫାର୍ଷ୍ଟ ଥର ଏଇଟା ଭାଉଜ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲେ। ଆଉ ଏତ୍କିଟା ହିଁ ରଖିବେ, ବେଶୀ ପତଳା ନାଇଁ କି ବେଶୀ ମୋଟା ନାଇଁ ରଖିବେ ବେଟରଟା, ନହେଲେ ଫେର୍ ଭଲ୍ ନାଇଁ ହୁଏ। ଆଉ ସବୁ ଯେତ୍କି ବି ଥିଲା ଚାଉଳ ଆଉ ଲାଉକେ ଯେନ୍ ସାନିକିନା ରଖିଥିଲେ ସବୁକେ ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିଦେଲେ। ହେଇସାରିଲା ପରେ ଦେଖୁନ୍, ଏଇଟା ଯେନ୍ ନଡ଼ିଆ କୁରିକିନା ରଖିଥିଲେ ସେଟାକେ ବି ଦେଇ ଦଉଛନ୍। ଆଉ ସାନିକିନା ତାରପରେ ଥାଲିରେ ଏଟାକେ ଦେଇକିନା ସିଝେଇ ଦେବେ। ଆଉ ଏତ୍କିଟା ହିଁ ରଖିବେ। ଦେଖୁନ୍, ଯେତ୍କିଟା ଭାଉଜ ରଖିଛନ୍ ବେଟରଟା ନା ସେତ୍କିଟା। ଆଉ ଯେନ୍ ଯେନ୍ ମାନେ କରିଛନ୍ ତ ଜାଣିଥିବେ କି ଲାଉ ପିଠା କେନ୍ତା କରାଯିସି। ଆଉ ଯେନ୍ମାନେ ନି କରି, ଯଦି ମୋର୍ ଇ ରେସିପିଟା ଭଲ୍ ଲାଗ୍ବା ସେମାନକେ, ତାହେଲେ ଏନ୍ତା ଟାଇପ୍ର ହିଁ ଟ୍ରାଏ କରିବେ। ଆଉ କରିସାରିଲା ପରେ ମୋତେ କମେଣ୍ଟ କରିବେ କି କେନ୍ତା ଲାଗିଲା ଲାଉ ପିଠା। ମୋତେ ତ ବହୁତ ହିଁ ଭଲ୍ ଲାଗ୍ସି ଲାଉ ପିଠା, ମାଖନ୍ ପିଠା ଏସବୁ ଭଲ୍ ଲାଗ୍ସି।
ଆଉ ଦେଖୁନ୍, ନଡ଼ିଆଟା ଦେଇକିନା ଭାଉଜ ଭଲସେ ସାନି ଦେଲେନ। ସାନି ସାରିଲା ପରେ ଏଟାକେ ଏଖେନ୍ ଗୋଟେ ପ୍ଲେଟ୍ରେ କାଢ଼ିଦେବେ, ମାନେ ଗୋଟେ ଥାଲିରେ। ଆଉ ଥାଲିରେ କାଢ଼ିକିନା ଏଇଟା ନିଆଁରେ କରବାର୍ ଅଛି। ତ ଏଇଟା ନିଆଁ ନା ଦେଖୁନ୍ ସିଝାବାର୍ ଅଛି ନା, ତ ଥାଲି ନା କାଢ଼ି ଦଉଛନ୍। ଦେଖୁନ୍, କାଢ଼ିକିନା ବେଶୀ ମୋଟା ବି ନାଇଁ ଦେବାର୍, ପତଳା ପତଳା ଦଉଛନ୍, ଯେନ୍ତାକି ସିଝି ପାରବା। ଥାଲିରେ ଦେଇକିନା ଏଖେନ୍ ଏଇଟା ବାରିଆଡ଼େ ଚୁହ୍ଲାରେ ସିଝାବେ ନା, ତ ସେଥିଲାଗି ଏଇଟା ବାରିଆଡ଼େ ଯାଉଛେଁ। ଦେଖୁନ୍ କେତେ ଅନ୍ଧାର ହେଇଛେ, 4:30 ହେଇଥିଲା। ଏଇଟା ଦେଖୁନ୍, ବାରିଆଡ଼େ ନିଆଁ ଜଳା ହେଇଛେ। ତ ଏଇଟା ଦେଖୁନ୍, କେଡ଼େ ବଡ଼ ଡେଚକି ଗୋଟେ ବସା ହେଇଛେ ଆଉ ଏଇନା ପାଏନ୍ ଦିଆ ହେଇଛେ ଦେଖୁନ୍। ତାରପରେ ଗୋଟେ ଟୁପଲି, ଗୋଟେ ଟାଇପ୍ ଟୁପଲିଟେ ଦେଇ ଦେଇଛନ୍। ଟୁପଲି ହଉ କି ଖୁରି ହଉ, ଯାହା ବି ଦେଇଦେଲେ ହେସି। ଟୁପଲିଟା ଦେଲେ ଟିକେ ଭଲ୍ ରହେସି ନା। ସେନା ଟୁପଲି ଦେଇକିନା ତାର୍ ଉପରେ ଏଇଟା ଥାଲିଟାକେ ଦେଇକିନା ଫେର୍ ଏଟାକେ ଢାପି ଦେବେ। ତାରପରେ ଫେର୍ ସିଝି ସାରିଲା ପରେ ଫେର୍ ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍, ଆଉ ଦେଖୁନ୍, ଏଇଟା ସିଝିଗଲା ନା। ତାରପରେ ଏଇଟା କାଟି ଦେଇଛନ୍ ପିସ୍ ପିସ୍ କରିକିନା। ଆଉ ଏଇଟା କାଁ ହେସି କି ଯଦି ଏନ୍ତା ଯାହାର ଚୁହ୍ଲାର ସୁବିଧା ନାଇଁ ଥିବା, ତାହେଲେ ଯଦି ଗ୍ୟାସ୍ରେ କରବାର୍ ଲାଗି ଚାହୁଁଥିବେ, ତାହେଲେ ଇଟଲି ଛାଞ୍ଚ ଯେନ୍ ରହୁଛେ, ଇଟଲି ଛାଞ୍ଚରେ ବି ଏନ୍ତା ଟାଇପ୍ର କରିପାରବେ କି ପାଏନ୍ ଦେଇକିନା ସେନା ଗୋଟେ ଖୁରି ଦେଇକିନା ଖୁରିର ଉପରେ ଥାଲିଟା ମଢ଼େଇ ପାରବେ।
ଜଲ୍ଦି ଜଲ୍ଦି ଖା, ଗାଡ଼ି ବସବୁ କି ନାଇଁ?
ନହେଲେ ତ ଇଟଲି ଯେନ୍ ଛାଞ୍ଚ ରହୁଛେ ବି, ଇଟଲି ଲେଖେ ବି ଗୋଲ ଗୋଲ କରିକିନା ବି ସିଝେଇକିନା ବି ଖାଇପାରବେ, ଟେଷ୍ଟ ଲାଗ୍ବା।
କିଏ ଖାଉଛି ରେ? ଜଲ୍ଦି ଜଲ୍ଦି ପିବୁ।
ଏଇଟା ଦେଖୁନ୍, ବାବୁ ଆଉ ବାପା ଖାଉଛନ୍।
ହେଁ, ଶୋଷ କଲା ନାଇଁ? ଦିଏ ନାଇଁ ଦେ।
ଆଉ ଏଇଟା ଦେଖୁନ୍, ଆଉ କିଛି ବି ଭିଡ଼ିଓ ନାଇଁ କରିଥିଲି। ତାରପରେ ଏଇଟା ତ ଶୁକ୍ରବାର ଦିନ ରାତିର ଭିଡ଼ିଓ ଏ। ଆଉ ଏଇଟା ଦେଖୁନ୍, ଶୁକ୍ରବାର ଦିନ ରାତି ମାଛ କରାହେଉଛେ, ମାନେ ମାଛ ଅଣା ହେଇଥିଲା, ତ ଏଇଟା ମାଛ କରାହେଉଛେ। ମାଛକେ ସବୁ ଭାଜିକିନା ରଖିଦେଲେ ନା। ତାରପରେ ଏଇଟା ମସଲା ମସଲି କଷୁଥିଲେ ବେଳେ ଟିକେ ଟିକେ ଜଷ୍ଟ ମୁଇଁ କରିଛେ, ରେସିପି ପୁରା ଦେଇନି। ତାରପରେ ଫେର୍ ଏଇଟା ସୋରିଷ ବେସର ଦେଇକିନା, ମସଲା ଦେଇକିନା, ହଳଦୀ ପାଉଡ଼ର, ନୁନ୍, ଯାହା ଯାହା ବି ମସଲା ମସଲି ଦେବାର କଥା ଦେଇକିନା ଏଇଟା କରୁଛନ୍। ତ ଚାଲୁନ୍ ଫେର୍ ଦେଖଉଛେଁ ଆପଣମାନକେ କି ହେଇସାରିଲା ପରେ ମାଛଟା। ବେଶୀ ତ ଭିଡ଼ିଓ ନାଇଁ କରି, ଆଉ ମାଛର ରେସିପି ମୁଇଁ ବହୁତ ଥର ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ, ତ ନାଇଁ କରି କରୁଥିଲେ ବେଳେ ଟିକେ ଟିକେ ଜଷ୍ଟ କରିଦେଇଛେଁ। ଆଉ ଯାହା ଯାହା ବି ମସଲା ଦେବାର କଥା ଦେଇ ସାରିଲେନ। ଆଉ ମସଲାଟା ପକାଲା ବେଳେ ଦେଖେଇଥିଲି, ତାରପରେ ମସଲା ବି ଭଲସେ କଷି ହେଇଗଲା। କଷି ହେଲା ବେଳେ ଆଉ ନେଇ ଦେଖେ, ସେଟା ପାଏନ୍ ଦେଲା ବେଳେ ଟିକେ ଦେଖେଇଥିଲି। ପାଏନ୍ ଦେଇ ସାରିଲା ପରେ ଏଇଟା ମାଛକେ ବି ଦେଇ ଦେଇଛନ୍ ଦେଖୁନ୍। ଆଉ ମାଛର ତରକାରୀ ବି ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ତାହେଲେ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ। ସେତିକି।